ସ୍ଥିର ହୋଇ ବସୁନି, ପାଠପଢ଼ାରୁ ଓ ଖାଇବା ଜାଗାରୁ ବାରମ୍ବାର ଉଠୁଛି। ଏମିତି ହେଲେ ଆପଣ କ'ଣ ଭାବିବେ କହିଲେ ଦେଖି? ପିଲା ବୋଧହୁଏ ଦୁଷ୍ଟାମି କରୁଛି। ଠିକ୍ କହିଲି ନା? ମୁଁ ଓ ଆପଣ ଏମିତି ହିଁ ସବୁବେଳେ ଭାବିଥାଉ। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ପିଲାଙ୍କର ଦୁଷ୍ଟାମି ନୁହେଁ, ଇଏ କୁଆଡ଼େ ଗୋଟିଏ ରୋଗ। କଥାଟା ଶୁଣି ବିଶ୍ୱାସ ହେଉନି ନା? ମୋର ବି ହେଉନଥିଲା। କିନ୍ତୁ ଡାକ୍ତରଙ୍କ ଠାରୁ ଯେତେବେଳେ ଏହି ରୋଗ ବିଷୟରେ ଶୁଣିଲି, ବିଶ୍ୱାସ କରିବାକୁ ମୁଁ ବାଧ୍ୟ ହୋଇଗଲି। ପ୍ରକୃତରେ ଇଏ ଗୋଟିଏ ରୋଗ, ଯାହା ଡାକ୍ତରୀ ଭାଷାରେ ADHD ବୋଲି ଆମେ ଜାଣୁ। ଆରୋଗ୍ୟମ the way to health and ୱେଲନେସ୍ର ଆଜିର ଏପିସୋଡରେ ଆମେ ଏମିତି ଏକ ରୋଗ, ତାର କାରଣ ଓ ନିରାକରଣ ବିଷୟରେ ଜାଣିବା ଡାକ୍ତରଙ୍କ ଠାରୁ।
ADHD ଯଦି ଆମେ ତାକୁ ଏକ୍ସପାଣ୍ଡ କରିବା, ଗୋଟେ attention deficit hyper activity disorder, ଯେଉଁଥିରେ କି ପିଲାଙ୍କର କୌଣସି ମାତ୍ରାର ଆଟେନସନ୍ ରହେ ନାହିଁ, ସେମାନେ ବହୁତ ଦୌଡ଼ା ଦୌଡ଼ି କରନ୍ତି, ଗୋଟେ ଜାଗାରେ ବସିପାରନ୍ତିନି। ଏହି ପ୍ରୋବ୍ଲେମ୍ ବଏଜ୍ମାନଙ୍କୁ ବହୁତ ଅଧିକା ଦେଖାଯାଏ as compare to the peer girls. Normally କୌଣସି ବି ଏଜ୍ରେ ADHD ଦେଖାଯାଇପାରେ, ବଟ୍ ଯଦି ଆମେ ଡାଇଗ୍ନୋଷ୍ଟିକ୍ କ୍ରାଇଟେରିଆକୁ ନେବା, ପିଲାଟି 12 ବର୍ଷରୁ ତଳକୁ ହେଲେ ଆମେ ତାକୁ ADHDରେ ଡାଇଗ୍ନୋଷ୍ଟିକ୍ କ୍ରାଇଟେରିଆରେ ଏଣ୍ଟ୍ରି କରିପାରିଥାଉ। ADHD ଯଦି ଆମେ ସେନ୍ସସ୍ ଦେବା, ନ୍ୟାସନାଲ୍ ଆଭରେଜ୍ ସେନ୍ସସ୍ରେ ଆରାଉଣ୍ଡ 8%, 8.4%ର ଚିଲଡ୍ରେନ୍ ମାନଙ୍କୁ ADHDରେ ଆକ୍ରାନ୍ତ ହୋଇଥାନ୍ତି। ପାଖାପାଖି 4.2% ଆଡଲ୍ଟ ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ADHD basically ଗୋଟେ ଜେନେଟିକ୍ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରିଥାଏ। ଯାହାର ପ୍ୟାରେଣ୍ଟସ୍ ହେଉ କିମ୍ବା ସିବଲିଙ୍ଗ ହେଉ, ଯେଉଁମାନଙ୍କୁ ADHD ଥାଏ, ସେମାନଙ୍କୁ ଏହି ରୋଗ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ଯଦି କିଛି ଏନଭାରମେଣ୍ଟାଲ ଫ୍ୟାକ୍ଟର ରହିଲା, ଯଦି ପିଲାଟି ପେଟ ଭିତରେ ଥିଲାବେଳେ ମାଆର କିଛି ଟକ୍ସିନ୍ସକୁ କିମ୍ବା କୌଣସି ମେଡ଼ିକେସନ୍, କ୍ରନିକ୍ ମେଡ଼ିକେସନ୍କୁ ୟୁଜ୍ ହେଲା, ଏହି ରୋଗର ଚାନ୍ସେସ୍ ଆଉ ମାତ୍ରା ଟିକେ ବଢ଼ିଯାଇପାରେ। ବେସିକାଲି ଏଇଟା ଗୋଟେ ବ୍ରେନ୍ ଡିଜର୍ଡର ନାହିଁ, ଗୋଟେ ବ୍ରେନ୍ର ଡିସଫଙ୍କସନ୍।
ରୋଗକୁ ବୁଝିବାକୁ ହେଲେ ଏହାର ପ୍ରକାରଭେଦ, ଆଟେନସନ୍ ଡେଫିସିଟ୍ ଓ ହାଇପର ଆକ୍ଟିଭିଟି ବିଷୟରେ ଭଲ ଭାବେ ଜାଣିବାକୁ ପଡ଼ିବ। ପିଲା ବୟସ ଅନୁସାରେ ବଢ଼ୁଛି, ଆକ୍ଟିଭ ବି ଅଛି, ଖେଳକୁଦ କରୁଛି। ସେହି ସମାନ ସମୟରେ ପିଲା ଯଦି ଠିକ୍ରେ କମ୍ୟୁନିକେଟ୍ କରୁନି, କୌଣସି କାମରେ ମନ ଦେଉନି, ୟାକୁ ଆମେ କ'ଣ ରୋଗ ବୋଲି କହିବା?
ହଁ, ଏଟାକୁ ଆମେ ରୋଗରେ ଯେମିତିକି ଅର୍ଗାନିକ୍ ଡିଜିଜ୍ ଥାଏ, ଫଙ୍କସନାଲ୍ ଡିଜିଜ୍ ଥାଏ, ଏଇଟା ଗୋଟେ ଫଙ୍କସନାଲ୍ ଅର୍ ବିହେଭିୟରାଲ ଡିଜର୍ଡରରେ ଆମେ ତାକୁ ନେଇପାରିବା ADHDକୁ। ଯେମିତିକି ADHDର ନାଁରେ ହିଁ ତାର ପ୍ରକାରଭେଦ ଅଛି, ଯେମିତିକି ଆଟେନସନ୍ ଡେଫିସିଟ୍ ହାଇପର ଆକ୍ଟିଭିଟି। କିଛି କିଛି ପିଲା ଆଟେନସନ୍ ଡେଫିସିଟ୍ ହେଇକି ପ୍ରେଜେଣ୍ଟ କରିଥାନ୍ତି, କିଛି କିଛି ପିଲା ହାଇପର ଆକ୍ଟିଭିଟିରେ ପ୍ରେଜେଣ୍ଟ କରିଥାନ୍ତି, ଆଉ କିଛି ପିଲା ଥାନ୍ତି ଯେଉଁମାନେ କି ମିକ୍ସଡ ଫିଚର ଥାଏ, ଆଟେନସନ୍ ଡେଫିସିଟ୍ ବି ଥାଏ, ହାଇପର ଆକ୍ଟିଭିଟିର ଫିଚର୍ସ ବି ଥାଏ। ଆମେ ଯଦି ପ୍ରକାର ଭେଦକୁ ନେବା, ଆଟେନସନ୍ ଡେଫିସିଟ୍ର ଯେଉଁ ପ୍ରକାର ଭେଦ, ନର୍ମାଲି ବହୁତ ସିମ୍ପଟମ୍ସ ଥାଏ, 8ରୁ 10 ପ୍ରକାର ସିମ୍ପଟମ୍ସ ଥାଏ। ବଟ୍ ଯଦି ଛଅ ପ୍ରକାରର ସିମ୍ପଟମ୍ସକୁ ପିଲାଟି ମ୍ୟାଚ୍ କରିଗଲା, ଆମକୁ DSM-5 criteria ହିସାବରେ ଆମେ ଆକୁ ନେଇପାରିବୁ। ଆଟେନସନ୍ ଡେଫିସିଟ୍, ଇନ୍ଆଟେଣ୍ଟିଭନେସ୍ ଯେଉଁ କୁହାଯାଏ, ଗୋଟେ ଇନ୍ଆଟେଣ୍ଟିଭ୍ ଭେରାଇଟି ଥାନ୍ତି ଆଉ ଗୋଟେ ହାଇପର ଆକ୍ଟିଭ୍ ଭେରାଇଟି ଥାନ୍ତି। ଯେମିତିକି ଗୋଟେ ମା ତା ଛୁଆ ଧୀରେ ଧୀରେ ବଢ଼ୁଛି, ବଦମାସି କରୁଛି, ଆମେ ଏଇଭଳିଆ ଭାବରେ ଆମେ ପିଲାଙ୍କୁ ଛାଡ଼ିଯାଉ। ପିଲା ବଢ଼ୁଛି, ପିଲା ଆକ୍ଟିଭ୍ ଅଛି, କାହିଁକିନା ଖେଳାକୁଦା କରୁଛି। ବଟ୍ ସେଇ ଭିତରେ ପିଲା ଯଦି ଆମକୁ ଠିକ୍ସେ କମ୍ୟୁନିକେଟ୍ କରୁନି, ତାକୁ ଗୋଟେ କାମ ଟାସ୍କ ଦିଆହେଇଛି କି କିଛି ମେଣ୍ଟାଲ ଏବିଲିଟି ଦିଆହେଇଛି, ସେ ସେଥିରେ ତାର ମନ ବଳଉନି, କିଛି କାମରେ ସେ ଯଦି କିଛି ସମୟ ପାଇଁ ବସୁଛି, ଯେଉଁଟାକି ଅଧଘଣ୍ଟାଏ ବସିବା ଦରକାର, 2-3 ମିନିଟ୍ରେ ସେ ସେଠୁ ଉଠିକି ଆଉ ଗୋଟେ କାମରେ ଲାଗିଯାଉଛି। କିମ୍ବା ପିଲାଟି ସବୁଦିନ କିଛି କିଛି ଜିନିଷ ଭୁଲି ଯାଉଛି, ଆଜି କେଉଁଠି ତାର ପେନସିଲ୍ ବକ୍ସ ରଖିଦେଲା କି କାଲି କେଉଁଠି ଚାବି ରଖିଦେଲା, ସେ ଜିନିଷ ସବୁଦିନ ହଜେଇ ଚାଲିଛି, ଯେଉଁଟା ରେଗୁଲାରଲି ତା ପାଖରେ ରହିବା ଜିନିଷ, ୱାଲେଟ୍ଟେ ହଜେଇ ଦେଲା କିମ୍ବା ବ୍ୟାଗ୍ଟେ ହଜେଇ ଦେଲା, ସ୍କୁଲ ଆଇଟମ୍ସ ହଜେଇ ଦେଲା। ତ ଏଇଭଳିଆ ସିମ୍ପଟମ୍ସ ଯଦି ଯେଉଁ ପିଲାର ରହୁଛି, ଆମେ ମୋଷ୍ଟଲି ତାକୁ ଇନ୍ଆଟେଣ୍ଟିଭନେସ୍ କହୁ। ଏଇଭଳିଆ କ୍ୟାରେକ୍ଟର ଯଦି ଛଅଟାରୁ ଅଧିକା ଗୋଟେ ପିଲାରେ ଦେଖାଯାଏ, ତ ସେ ପିଲାକୁ ଆମେ ଇନ୍ଆଟେଣ୍ଟିଭ୍ ଭେରାଇଟିରେ ADHD ଗ୍ରୁପରେ ରଖାଯାଏ। ଆଉ କିଛି ପ୍ରକାର ପିଲା ଥାଆନ୍ତି ଯେଉଁମାନେ କି ବହୁତ ହାଇପର ଆକ୍ଟିଭିଟି ଥାଆନ୍ତି, ଗୋଟେ ଜାଗାରେ ବସିବେନି, ସବୁବେଳେ ଜମ୍ପିଂ କରୁଥିବେ, ଉପରେ ଚଢ଼ୁଥିବେ, ତଳେ ଇଏ ତଳକୁ ଡେଇଁ ଦେଉଥିବେ। ଯେଉଁଥିକି ଫ୍ୟାମିଲି ମାନେ ଲୋକମାନେ ଭାବନ୍ତି ଯେମିତିକି ପିଲା ବହୁତ ଅଧିକା ଆକ୍ଟିଭ୍ ଅଛି। ବଟ୍ ସେଇ ଟାଇମ୍ରେ ପିଲାକୁ ଯଦି କୌଣସି କାମକୁ ଆମେ ବସେଇକି ଦେଖିବାକୁ ଚେଷ୍ଟା କରିବା, ସେ ପିଲା ସେଠୁ 2-3 ମିନିଟ୍ସରେ ଉଠିକି ଦୌଡ଼ିକି ପଳାଉଥିବ। କେଉଁ ଜାଗାରେ କିଛି ଯଦି ତାକୁ ରାଇଟିଂ ସ୍କିଲ୍ ଦେବା, ତାକୁ ଗୋଟେ କିଛି ଲେଖିବାକୁ ଦେବା ଗୋଟେ ଜିନିଷ, ସିଏ ଗୋଟେ 2 ମିନିଟ୍ ଭିତରେ ଏପଟ ସେପଟ ଲେଖିକିରି ଉଠିକି ପଳାଉଥିବ। ତ ବାକି ପିୟର୍ସ ଗ୍ରୁପରେ ଆମେ କେମିତି ଜାଣିବା ଏସବୁ ଜିନିଷ? ଯେମିତିକି ତାର ପାଖାପାଖି ଯେଉଁ ସାଙ୍ଗମାନେ ଥିବେ, ସେମାନେ ବସିକି ସେଇ କାମ କରୁଥିବେ, ଇଏ ପିଲା ସେଇ କାମ କରିପାରୁନଥିବ, କିମ୍ବା ସେମାନେ ଯେଉଁଠିକି ଦେଖିଲେ ସେ ସବୁବେଳେ ଯେମିତି ଲାଗୁଥିବ ଉଠିକି କେଉଁଠିକି ଦୌଡ଼ିକି ଯିବା ଭଳିଆ ଚାହୁଁଥିବ, ଅନ୍ the ଗୋରେ ସେମାନେ ସବୁବେଳେ ଥିବେ। ଯେଉଁ ଜାଗାରେ ବସିକି କାମ କରିହେବ, ସେ ଜାଗାରେ ସେମାନେ 2-3 ମିନିଟ୍ସରେ ଉଠିକି ଆଉ ଗୋଟେ ଜାଗାକୁ ପଳାଉଥିବେ। ତ ଯେମିତିକି ଗୋଟେ ମୋଟର ସିଷ୍ଟମ୍ ତାଙ୍କ ପଛରେ ଲାଗିଛି, ଯେମିତିକି ସେ ସବୁବେଳେ ଦୌଡ଼ା ଦୌଡ଼ି କରିବାରେ ବ୍ୟସ୍ତ ଥିବ। ଏଇ ଭେରାଇଟିକୁ ଆମେ ହାଇପର ଆକ୍ଟିଭିଟି ଭେରାଇଟିରେ ଘୋଷିତ କରିଥାଉ। ଆଉ ଦୁଇଟା ମିକ୍ସଡ ଫିଚର ଯେଉଁ ପିଲାରେ ଥାଏ, ସେ ବୋଥ୍ ଇନ୍ଆଟେଣ୍ଟିଭନେସ୍ ଆଣ୍ଡ ହାଇପର ଆକ୍ଟିଭ ଦୁଇଟା ଫିଚର ମିଶ୍ରଣରେ କ୍ୟାଟାଗରାଇଜ୍ କରାଯାଇଥାଏ। ଏଇଥିପାଇଁ ଏଇଟା ଡାଇଗ୍ନୋଷ୍ଟିକ୍ କ୍ରାଇଟେରିଆ, DSM-5 criteria ଯେଉଁ ଅଛି, ସେଇଥିରେ ଦୁଷ୍ଟାମି ଖାଲି ଘରେ ଅଛି କିମ୍ବା ସ୍କୁଲରେ ଅଛି, ସେଇଟାକୁ କାଉଣ୍ଟ କରିହେବନି। ଗୋଟେ ପିଲାର ସେ ବିହେଭିଅରାଲ ଡିଜର୍ଡ଼ର ମାନେ ସେ ସବୁ ଜାଗାରେ ସେଇଭଳିଆ ଜିନିଷ ହେଉଥିବ। ସ୍କୁଲରେ ବି ସେ ସବୁ ଜାଗାରେ ଇନ୍ଆଟେଣ୍ଟିଭ୍ ଥିବ, ହାଇପର ଆକ୍ଟିଭ୍ ଥିବ। ଘରେ ବି କୌଣସି କାମ ଦେଲେ ସେ ସେଥିରେ ଇନ୍ଆକ୍ଟିଭ୍, ହାଇପର ଆକ୍ଟିଭ୍ ଥିବ। So more than two different places, ଯେମିତିକି ସ୍କୁଲ ଆଉ ହୋମ୍, ଏଇଭଳିଆ ଏନଭାରମେଣ୍ଟରେ ପିଲା ଯଦି ସବୁ ଗୁଣ ତାର ଅଲଗା ଅଲଗା ଜାଗାରେ ବି ସେ ଇନ୍ଆକ୍ଟିଭ୍ ଆଉ ହାଇପର ଆଟେଣ୍ଟିଭ୍ ଥିବ, ତାହେଲେ ଆମେ ତାକୁ ଡାଇଗ୍ନୋଷ୍ଟିକ୍ କ୍ରାଇଟେରିଆରେ ନେଇପାରିବୁ। ଯଦି ଆମେ ପିଲାକୁ ତାଗିଦ କରିବାକୁ ଚାହୁଁଛୁ କିମ୍ବା ପିଲାର ରୋଗ ଜାଣିଛୁ ଆଉ ତାକୁ ଟ୍ରିଟ୍ କରିବାକୁ ଚାହୁଁଛୁ, ତ ତେଣୁ ଯଦି ଏଇଟା ଫ୍ୟାମିଲିରେ ରନ୍ ହୁଏ, ମୋଷ୍ଟଲି ଗୋଟେ ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ଥାଏ, ଯେଉଁଟାକି ପ୍ୟାରେଣ୍ଟସ୍ କିମ୍ବା ସିବଲିଙ୍ଗରେ ଥାଏ। ତ ଆମେ ଆକ୍ଚୁଆଲି ବାପା କିମ୍ବା ମାଆର ଯଦି ଏମିତି କିଛି ରୋଗ ଥାଏ, ଯେଉଁମାନେ କି ଆଟେନସନ୍ ଡେଫିସିଟ୍ ଥାନ୍ତି, ଡେଫିନେଟଲି ପିଲାର ସେ ରୋଗ ସେ ଘର ଲୋକ ଜଲ୍ଦି ଜାଣିପାରିବେ। ଯଦି ସେ ଘର ଲୋକ ଜାଣିଦେଲେ ଯେ ଏଇଟା ଗୋଟେ ଆଟେନସନ୍ ଡେଫିସିଟ୍ ରୋଗ, ତାହେଲେ ସେ ପିଲା ପ୍ରତି ସମ୍ବେଦନଶୀଳ ହେବା ଦରକାର। ତାକୁ ବହୁତ ନ ରାଗିକି ତାର ପଜିଟିଭ୍ ବିହେଭିଅରକୁ ପ୍ରମୋଟ୍ କରିବା ଦରକାର। ଯେମିତିକି ସେ ବହୁତ ଗୁଡ଼ା ଜିନିଷ ମେସି କରୁଥିବ, ବହୁତ ଗୁଡ଼ା ଜିନିଷ ଏପଟ ସେପଟ କରୁଥିବ, ଗୋଟେ ଦୁଇଟା ଜିନିଷ ଥିବ ଯେଉଁଟାକି ସେ ଠିକ୍ସେ କରିଦେଉଥିବ, ସେଇଟାକୁ ଆମେ ପ୍ରମୋଟ୍ କରିବା। କେତେଟା ଟାଇମ୍ରେ ତାକୁ ଟାଇମ୍ ବାଉଣ୍ଡ ଫେନୋମେନା କରିବା, କେତେଟା ଟାସ୍କ ଦେବା, 10 ମିନିଟ୍ କି 30 ମିନିଟ୍ରେ ଏ ଟାସ୍କକୁ ସାରିବା ପାଇଁ ତାକୁ ପ୍ରମୋଟ୍ କରିବା, ଯେଉଁଟାକି ହାଇପର ଆଟେନସନ୍ ଭଳିଆ ଗୋଟେ ସ୍ପାନ୍ ଆମେ କ୍ରିଏଟ୍ କରିବା। ଯେମିତିକି ଏକ୍ଜାମ୍ ସିଷ୍ଟମଟା ତା ପାଇଁ କରିବା, ଗୋଟେ ଟାଇମରଟେ ଦେବା, ତାକୁ କିଛି ସମୟ ପାଇଁ ବସେଇବା। ଏଇଭଳିଆ ଜିନିଷ କଲେ ପିଲାର ଚେଞ୍ଜେସ୍, ପଜିଟିଭ୍ ଚେଞ୍ଜେସ୍ ହେବ। ବଟ୍ ଯଦି ଆମେ ପିଲାକୁ ରାଗିବା କିମ୍ବା ତାକୁ ସବୁ ଜିନିଷରେ ମନା କରି ଚାଲିବା, ତ ସେଇ ଜିନିଷର ରିପିଟେଟିଭ୍ ବିହେଭିଅର, ଛୋଟ ପିଲା ଯେହେତୁ ଗ୍ରୋଇଂ ଏଜ୍ରେ ଥାଆନ୍ତି, ଯେଉଁ ଜିନିଷ ଆମେ ମନା କରିବୁ ସେଇ ଜିନିଷକୁ ନର୍ମାଲି ପିଲା ବି ବହୁତ ଥର କରିବାକୁ ଚେଷ୍ଟା କରନ୍ତି। ତେଣୁ ସେଇ ଜିନିଷଟାକୁ ଆମେ ପଜିଟିଭ୍ ୱେରେ ନେବା, ତାର ପଜିଟିଭ୍ ଯେଉଁଟା ଅଛି ଜିନିଷକୁ ଆମେ ପ୍ରମୋଟ୍ କରିବାକୁ ଚେଷ୍ଟା କରିବା। ବେସିକାଲି ଆର ବହୁତ ଗୁଡ଼ା କ୍ଲିନିକାଲ ଡାଇଗ୍ନୋସିସ୍, ଆ ପାଇଁ ବହୁତ ଗୁଡ଼ା ଟେଷ୍ଟ ଦରକାର ନାହିଁ। ଆମର କ୍ରାଇଟେରିଆ ଅଛି, ଯେଉଁଟାକି ଗୋଟେ DSM-5 criteria ଅଛି, ନହେଲେ ଆମର ADHD and autistic ପାଇଁ ଗୋଟେ ଆମର ଅନଲାଇନ୍ରେ ଏମ୍ ଚାର୍ଟ ଆଭେଲେବୁଲ୍ ଅଛି। ଏଇ ଚାର୍ଟରେ ଆମେ କେତେଟା କ୍ୱେଶ୍ଚନିୟର ଆଉ ଫର୍ମାଟ୍ ଅଛି, ସେ କ୍ୱେଶ୍ଚନିୟର ଆଉ ଫର୍ମାଟ୍କୁ ଦେଖିକି ପିଲା କେତେଟା ଜିନିଷ କରିପାରୁଛି, କେତେଟା ଜିନିଷ ନ କରିପାରୁଛି ଦେଖିଲେ ଆମେ ADHDକୁ ଡାଇଗ୍ନୋସିସ୍ କରିପାରିବା। ଆ ପାଇଁ ନା ବ୍ରେନ୍ର କିଛି, ବଟ୍ ଏଇସବୁ ଜିନିଷ ଥାଇକି ବି ଜିନିଷ ଯଦି 12 ବର୍ଷରୁ ପୂର୍ବରୁ ପିଲାକୁ ଦେଖାଦେଉଛି, ଫ୍ୟାମିଲି ହିଷ୍ଟ୍ରିରେ ଯଦି କିଛି ରନ୍ କରୁଛି କିମ୍ବା ଆଉ କିଛି ଅର୍ଗାନିକ୍ ଡିଜିଜ୍ ନାହିଁ, ଯେମିତିକି ବ୍ରେନ୍ରେ ଅଲଗା କିଛି ଡିଜିଜ୍ ନାହିଁ କିମ୍ବା ଆଉ କେଉଁଠି ବଡ଼ିରେ ଡିଜିଜ୍ ନାହିଁ, ରୁଲ୍ ଆଉଟ୍ କଲା ପରେ ଆମେ ADHDକୁ କ୍ଲିନିକାଲି ଡାଇଗ୍ନୋସିସ୍ କରିପାରିବା। ବିଶେଷ କରିକିରି ପିଲା ଯେମିତି ଗ୍ରୋଇଂ ଏଜ୍ରେ ଅଛି, ତାକୁ ସବୁ ପ୍ରକାର ଡାଏଟ୍ ଆମେ ଦେବାକୁ ପଡ଼ିବ, ପିଲାର ଗ୍ରୋଥ୍ ପାରାମିଟର୍ସ ପାଇଁ, ପିଲାର ୱେଟ୍ ଗେନ୍ ପାଇଁ, ପିଲାର ବଡି ଷ୍ଟ୍ରକ୍ଚର ବନିବା ପାଇଁ, ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଆଣ୍ଡ ମିନେରାଲ୍ସ ଯେଉଁଟାକି ତାର ହିଡେନ୍ ହଙ୍ଗରକୁ ଫିଲ୍ଅପ୍ କରିବା ପାଇଁ ଆମକୁ ସବୁ ଖାଦ୍ୟ ଯେମିତି ପରିମାଣରେ ଗୋଟେ ପିଲା ଖାଏ, ସବୁ ଖାଦ୍ୟ ଦେଇପାରିବ।
ଯଦି ଆମେ ଆଭଏଡ଼ କରିବା କଥା ଭାବିବା, ଯଦି ପିଲା ବହୁତ ହାଇପର ଆକ୍ଟିଭିଟି ଅଛି, କାଫିନ୍ ଜାତୀୟ ଜିନିଷ, ଚା କଫି ଜାତୀୟ ଜିନିଷ କିମ୍ବା ଚକୋଲେଟ୍, କୋକୋଆ ଜାତୀୟ ଜିନିଷ ଆମେ ଆଭଏଡ଼ କରିପାରିବା। ହାଇ ସୁଗାର ଡାଏଟ୍କୁ ଆମେ ଆଭଏଡ଼ କରିପାରିବା, କାହିଁକିନା because high sugar diet ଯେଉଁଟାକି ସିମ୍ପଲ୍ କାର୍ବୋହାଇଡ୍ରେଟ୍, ଯେମିତିକି ଚିନି ହେଉ, ଗୁଡ଼ ହେଉ, ଏଇଭଳିଆ ଯେଉଁ କିମ୍ବା ଆମର ସୁଗାର କେନ୍ ଜୁସ୍ ହେଉ କିମ୍ବା ଆମର କିଛି କୋଲ୍ଡ ଡ୍ରିଙ୍କସ୍ ହେଉ, ଏଇଭଳିଆ ଜିନିଷକୁ ଆମେ ଆଭଏଡ଼ କରିବାକୁ ଚେଷ୍ଟା କରିବା। ହାଇ ପ୍ରୋଟିନ୍ ଡାଏଟ୍ ଦେବା ଆଉ mostly vegetables, fruits, green leafy vegetables, ଏମାନଙ୍କ ସବୁ ଆ ପାଇଁ ଭଲ ଇଫେକ୍ଟ ଅଛି ADHD ପାଇଁ। ମୋବାଇଲର ୟୁଜ୍ ADHDକୁ ନେଇକି ଯେତେବେଳେ ମୁଁ କହିବି, ନର୍ମାଲି ADHD ପିଲା କ'ଣ କରନ୍ତି, ବହୁତ ଆଟେନସନ୍ ନଥାଏ। ସେମାନେ କେଉଁ କଥା ଆମେ କହୁଥିବୁ ତ ଯେମିତିକି ସେ କଥାକୁ ବହୁତ କାଜୁଆଲ୍ ନେଇଯାଆନ୍ତି, ସେମାନେ ବହୁତ ନ ଶୁଣିଲା ଭଳିଆ ବିହେଭ୍ କରନ୍ତି। ତ ଏଇ ଜାଗାରେ ଆମକୁ ଆଟେନସନ୍ ବହୁତ ଅଧିକା ଦରକାର। ଯଦି ସେମାନେ ମୋବାଇଲରେ ବହୁତ ଟାଇମ୍ ସେମାନେ ଇନଭେଷ୍ଟ କଲେ, ତ ନର୍ମାଲି ସେମାନେ କମ୍ୟୁନିକେଟ୍ କରିପାରିବେନି କି ଆମେ ତାକୁ ବହୁତ ଟାଇମ୍ ଧରିକି ଗୋଟେ ଜାଗାରେ ବସେଇକି କାମ କରିପାରିବୁନି। ଡେଫିନେଟଲି ମୋବାଇଲର ଆ ପାଇଁ ନେଗେଟିଭ୍ ଇଫେକ୍ଟ ଅଛି। ଆମେ ଯଦି କମନ୍ ପିଲାଙ୍କ କଥା କହିବା, ଆଜିକାଲି ମୋବାଇଲ ଯଦି ଆମେ ପ୍ୟାରେଣ୍ଟସ୍ ମାନେ ବହୁତ ୟୁଜ୍ କରୁଛୁ, ପିଲାମାନେ ତାକୁ ମିମିକ୍ କରିକି ପିଲାମାନେ ବି ମୋବାଇଲ ୟୁଜ୍ କରୁଛନ୍ତି। ତେଣୁ ଆମେ ତାଙ୍କୁ 1 to 2 hours per day ଆମେ ଲିମିଟ୍ କରିବା ମୋବାଇଲକୁ। ଆଉ ସେଇ ଯେଉଁ 2 ଆୱାର୍ସ ଦେବା, ସେଥିରେ ଆମକୁ ଗାଇଡେଡ଼ ୱେରେ ଆମେ ମୋବାଇଲ ଦେବା। ଯେମିତିକି ଗୋଟେ ଆଜି ତ ସ୍କୁଲ ବି ମୋବାଇଲରେ ହେଇଗଲାଣି, ଅନଲାଇନ୍ କ୍ଲାସେସ୍ ହେଇଗଲାଣି। ଆମେ ଦେଖିବା ଚେଷ୍ଟା କରିବା ଯେମିତିକି ବହୁତ ଗୁଡ଼ା ଜିନିଷ ଇଆଡ଼ୁ ସିଆଡ଼ୁ ପିଲା ନ ଦେଖିକି ଗୋଟେ ଗାଇଡେଡ଼ ୱେରେ ତାର କ୍ୟାରିୟର ଗ୍ରୋଥ୍ ପାଇଁ, ତାର ଭଲ ପାଇଁ ଗୋଟେ ଷ୍ଟ୍ରକ୍ଚରାଲ we ଯେଉଁ ଯେଉଁ ଜିନିଷ ଦରକାର, ସେଇ ସେଇ ଜିନିଷ ଦେବାକୁ ଚେଷ୍ଟା କରିବା।
ପିଲାମାନଙ୍କର ଏହି ରୋଗକୁ ଭଲ କରିବାକୁ ହେଲେ ବାପା ମା ପ୍ରଥମେ ଏହି ରୋଗକୁ ଭଲ ଭାବେ ବୁଝିବା ଦରକାର। ଆଉ ବାପା ମା କେତେ ସତର୍କ ରହିବା ଦରକାର, ଡାକ୍ତର ଏ ବିଷୟରେ ଭଲ ଭାବେ ବୁଝାଇଛନ୍ତି।
ମୁଖ୍ୟତଃ ଏଇ ରୋଗର ଲକ୍ଷଣ ବହୁତ ମେଡ଼ିସିନ ଥେରାପି ନୁହେଁ। ମୋଷ୍ଟଲି ଆମେ ତାଙ୍କୁ କମ୍ପାସନ୍ ଦେବା, ଆମେ ତାକୁ ପ୍ୟାରେଣ୍ଟାଲ ଗାଇଡ଼ ଦେବା, ଗୋଟେ ଭଲ ହୋମ୍ ଏନଭାରମେଣ୍ଟ କ୍ରିଏଟ୍ କରିବା, ଯେଉଁ ଏନଭାରମେଣ୍ଟରେ ପିଲାଟି ତା ନିଜ କଥା ନିଜେ ବୁଝିପାରୁଥିବ, ବାପା ମା ତାକୁ ଟିକେ ଟାଇମ୍ ଦେଉଥିବେ। ଆଜିକାଲି ସମସ୍ତେ ବ୍ୟସ୍ତବହୁଳ ଜୀବନରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାଆନ୍ତି। ତେଣୁ ପିଲାଟି ଏକୁଟିଆ ଘରେ ଇଦର ଗୋଟେ ଗ୍ରାଣ୍ଡ ପ୍ୟାରେଣ୍ଟ ସହିତ ବଢ଼ିଥାଏ, ନହେଲେ ଗୋଟେ ମେଡ଼୍ ସହିତ ବଢ଼ୁଥାଏ। ସେଇ ଟାଇମ୍ରେ ଆମେ ପିଲାକୁ ଟିକେ ଅଧିକା ଟାଇମ୍ ଦେବାକୁ ଚେଷ୍ଟା କରିବା। ଯେତେ ବି ଟାଇମ୍ ଦେବା, ଯେମିତିକି ସେ ଟାଇମ୍ ପଜିଟିଭ୍ ୱେରେ ପିଲା ଉପରେ ଏଫେକ୍ଟ ପକାଇବ, ତାକୁ ଗାଇଡ଼ କରିବା। ଗୋଟେ ADHD ପିଲାର ଲକ୍ଷଣ ମାନେ ସେ ଗୋଟେ ଜାଗାରେ ଆଟେନସନ୍ ସ୍ପାନ୍ ପାଉନି। ତେଣୁ ତାକୁ ଆମେ ଯଦି ଟିକେ ସିମ୍ପାଥି ଆଉ ଏମ୍ପାଥି ଦେବା, ପିଲା ଡେଫିନେଟଲି ଚେଞ୍ଜ ହେବ। ତା ସାଙ୍ଗରେ ବିହେଭିଅରାଲ ଥେରାପି, ଯେଉଁଟାକି ଷ୍ଟ୍ରକ୍ଚର ୱେରେ ଗୋଟେ ବିହେଭିଅରକୁ ମଡ଼ିଫାଏ କରିବ, ସେ ଥେରାପିକୁ ଯେତେ ଆର୍ଲି ଆମେ ଷ୍ଟାର୍ଟ କରିପାରିବା, ସେତେ ଆର୍ଲି ଷ୍ଟାର୍ଟ କରିବା।
ବଡ଼ କଥା ହେଉଛି, ପିଲାଙ୍କ କ୍ଷେତ୍ରରେ ଦେଖାଯାଉଥିବା ଏହି ପ୍ରୋବ୍ଲେମର ଯଦି ଆମେ ଚିକିତ୍ସା ଠିକ୍ ଟାଇମ୍ରେ ନ କରନ୍ତି, ତାହେଲେ ଆଗକୁ କିଛି ବଡ଼ ପ୍ରୋବ୍ଲେମ୍ ଦେଖାଦେବ କି? ଏମିତି ପ୍ରଶ୍ନ ସମସ୍ତଙ୍କ ମନରେ। ଆଉ ଡାକ୍ତର ଏ ବିଷୟରେ ବୁଝାଇଛନ୍ତି।
ପ୍ରଥମତଃ ଏଇ ରୋଗକୁ ବହୁତ ଲୋକ ଜାଣିପାରନ୍ତିନି ଏଇଟା ଗୋଟେ ରୋଗ କି ନାହିଁ। ତେଣୁ ଆଇଡେଣ୍ଟିଫାଏ ଦ ଡିଜିଜ୍ ଫାଷ୍ଟ, ଆମେ ରୋଗକୁ ଜାଣିବା ଦରକାର। ଯଦି ରୋଗକୁ ଜାଣିଲେ ତାର କଜ୍ କ'ଣ ଅଛି, ସେ କଜ୍କୁ ଆମେ ଜାଣିବା ଦରକାର। ଆଉ ତା ସାଙ୍ଗରେ ଆଉ କିଛି କୋମର୍ବିଡ଼ିଟି ଅଛି କି, ଆଉ ବଡ଼ିରେ ଆଉ କିଛି ଅସୁବିଧା ଅଛି କି, ଏଟାକୁ ରୁଲ୍ ଆଉଟ୍ କରିବା ଦରକାର। ତ ଯେତେବେଳେ ଆମେ ରୋଗକୁ ଜାଣିଦେଲେ, ଡେଫିନେଟଲି ଆମେ ତାକୁ ପିଲାକୁ ଏମ୍ପାଥି, ସିମ୍ପାଥି, କମ୍ପାସନ୍ ଆଣ୍ଡ ତାକୁ ବିହେଭିଅରାଲ ଥେରାପି ଦେବା, ତାର କେତେଟା ଡାଏଟ୍ ମଡ଼ିଫାଏଡ଼୍ କରିପାରିବା। ଯଦି ରୋଗକୁ ଆମେ ଟ୍ରିଟମେଣ୍ଟ ନ କଲୁ, ଯେଉଁଟା ଆଡଲ୍ଟହୁଡ଼କୁ ପଳେଇଲା, ସେ ଟିକେ ଆଗ୍ରେସିଭ୍ ୱେରେ ମାନିଫେଷ୍ଟ ହେଇପାରେ। ସୋ ଯେଉଁ ପିଲାଟି ଆଜି ADHD ଅଛି, ସେଇ ପିଲା ଆଡଲ୍ଟରେ ADHD adult ଭଳିଆ ବିହେଭ୍ ହେଇପାରେ, ଯାହାର ନିଜର ସେଲ୍ଫ ଏଷ୍ଟିମ୍ ବହୁତ କମିଯିବ, ସେ ବହୁତ ଆଗ୍ରେସିଭ୍ ବିହେଭିଅର କରିପାରେ, ଡ୍ରଗ୍ ଆଡ଼ିକ୍ଟ ହେଇପାରେ, ଆକ୍ସିଡେଣ୍ଟର ହେବାର ଚାନ୍ସେସ୍ ବହୁତ ଅଧିକା ବଢ଼ିଯାଇପାରେ, କିମ୍ବା ପିଲା ସୋସିଆଲି ନିଜକୁ କେଉଁ ଜାଗାରେ ଆଡ଼ଜଷ୍ଟ କରିପାରେନି। ଯେହେତୁ ତାର କନସେନ୍ଟ୍ରେସନ୍ ଏବିଲିଟି କମ୍ ଅଛି, ତାଙ୍କର ସାଙ୍ଗମାନଙ୍କଠୁ ପିୟର ଏଜ୍କୁ ଦେଖିଲେ ସେ ତାଙ୍କଠୁ ବହୁତ ତଳେ ଥାଏ, ସେ ସୋସିଆଲି କେଉଁ ଗ୍ୟାଦରିଂରେ ନିଜକୁ ଆଡ଼ଜଷ୍ଟ କରିପାରନ୍ତିନି। ତେଣୁ ଏହି ରୋଗର ଚିହ୍ନଟ ବହୁତ ଜଲ୍ଦି କରିବା ଦରକାର। ଆର ନିରାକରଣ ମାତ୍ର ଆମ ପାଇଁ CBT, ଯେଉଁଟାକି ବିହେଭିଅରାଲ ଥେରାପି ଅଛି, ସେଇ ମାଧ୍ୟମରେ ଆମେ ତା'ର ନିରାକରଣ କରିପାରିବା। ବହୁତ ବଡ଼ ସର୍ଜରୀ କିମ୍ବା ବହୁତ ଅଧିକା ମେଡ଼ିସିନ ଦରକାର ନାହିଁ। ଏହି ରୋଗକୁ ଆମେ ଯଦି ନ କରିବା, ଆମେ ଫ୍ୟୁଚରରେ ଗୋଟେ ମାସ୍ କ୍ରିଏଟ୍ ହେବ, ଗୋଟେ ଆଡଲ୍ଟର ମାସ୍, ଯେଉଁମାନେ କି ନିଜର ସେଲ୍ଫ ଏଷ୍ଟିମ୍ କମିଯିବ। ଡେଫିନେଟଲି ଆମର ଇଣ୍ଡିଆର ଇକୋନୋମିକୁ ବହୁତ ଏଫେକ୍ଟ ପକାଇପାରେ, ଗୋଟେ ପରିବାରର ଚଳେଇବାକୁ ବି ବହୁତ ଏଫେକ୍ଟ ପକାଇପାରେ। ତେଣୁ ଆମକୁ ମୂଳରୁ ପିଲାକୁ ଆମେ ସଜାଗ ରଖିବା, ପିଲାକୁ ଚିହ୍ନିବା, ରୋଗ ଚିହ୍ନଟ କରିବା ଆଉ ତାକୁ ଗୋଟେ ଭଲ ଆଡଲ୍ଟରେ କନଭର୍ଟ କରିପାରିବା। ମୋଷ୍ଟଲି ଏଇ ରୋଗ ଜେନେଟିକ୍ ବ୍ୟାକଗ୍ରାଉଣ୍ଡରେ ଥାଏ। ଯଦି ଫ୍ୟାମିଲି କିଏ ପ୍ୟାରେଣ୍ଟସ୍ କିମ୍ବା ସିବଲିଙ୍ଗସ୍ ଥାଏ, ତ ଏଇ ରୋଗ ସେଇ ଫ୍ୟାମିଲିରେ କି ରନ୍ ହେଇଥାଏ। ନର୍ମାଲି କେତେଟା ଏନଭାୟରମେଣ୍ଟ ଫ୍ୟାକ୍ଟର, ଯେମିତି ମୁଁ କହିଲି, ପ୍ରେଗନେନ୍ସି ଟାଇମ୍ରେ କେତେଟା ଟକ୍ସିନ୍କୁ ଯଦି ମଦର ଏକ୍ସପୋଜ୍ ହେଇଗଲା, ଲେଡ୍ ଟକ୍ସିନ୍ ହେଉ କିମ୍ବା ଅଲଗା କୌଣସି ହେଭି ମେଟାଲର ଟକ୍ସିନ୍ସକୁ ହେଉ, ତାହେଲେ ଦେଖାହେଇଛି କେତେ ମାତ୍ରାରେ ଏଇ ରୋଗର ମାତ୍ରା ବଢ଼ିଥାଏ। ଯଦି ପିଲାଟି ବହୁତ ଆଗରୁ ଜନ୍ମ ହେଇଗଲା, ଲୋ ବାର୍ଥ ୱେଟ୍, ବହୁତ କମ୍ ଓଜନ ହେଇକି ଜନ୍ମ ହେଲା କିମ୍ବା ପ୍ରିମେଚୁରିଟି ବହୁତ ହେଲା, ସେଇମାନଙ୍କ କ୍ଷେତ୍ରରେ ବି ଏଇ ରୋଗ ବହୁତ ଅଧିକା ଦେଖାଯାଏ। ତେଣୁ ଆମେ ଚେଷ୍ଟା କରିବା ପ୍ରିମେଚୁରିଟିକୁ କମାଇବା ପାଇଁ। ପିଲାଟି ମା ପେଟରେ ଥିଲାବେଳେ ପିଲାର ଓଜନ ବଢ଼ାଇବା ପାଇଁ ଯେତେ ସକ୍ଷମ ହେବ ମଦରର ମେଟର୍ନାଲ ନ୍ୟୁଟ୍ରିସନକୁ ଆମେ ଧ୍ୟାନ ଦେବା। ତା ସାଙ୍ଗରେ ମେଟର୍ନାଲ ହେଭି ମେଟାଲ ପଏଜନିଂ ହେଉ କିମ୍ବା ଆଉ କିଛି ପଏଜନିଂ କିମ୍ବା କ୍ରନିକ୍ ଡ୍ରଗ୍ ଇନଟେକ୍, ଏଗୁଡ଼ାକୁ ଏଭଏଡ଼ କରିବାକୁ ଚେଷ୍ଟା କରିବା ଏ ରୋଗର କିଛି ପରସେଣ୍ଟେଜ କମାଇବା ପାଇଁ। ବଟ୍ ଏଇଟା ଫ୍ୟାମିଲିରେ ରନ୍ ହୁଏ, ମୋଷ୍ଟଲି ଫ୍ରଣ୍ଟାଲ ଲୋବ୍ ଆଫେକ୍ଟ ହୁଏ ବ୍ରେନ୍ରେ ଏଇ ରୋଗରେ, ଗୋଟେ ଫଙ୍କସନାଲ ଡିଜିଜ୍। ତେଣୁ ମାତ୍ରା କମାଇବା ପାଇଁ ଆମେ ତ ଆଉ କିଛି କରିପାରିବୁନି, ଚେଷ୍ଟା କରିପାରିବୁନି। ଯଦି ପ୍ରୟାସ କରିପାରିବା, ଆମେ ରୋଗର ସିମ୍ପଟମ୍ସକୁ ଆଗେ ଜାଣିବା, ତାର ବିହେଭିୟରାଲ ଥେରାପି କରିକି ରୋଗକୁ କମାଇ ପାରିବା।
ଶୁଣିଲେ ତ ଏହି ରୋଗ ବିଷୟରେ? ଏହାକୁ ବୁଝି ଠିକ୍ ଟାଇମ୍ରେ ଚିକିତ୍ସା ନ କଲେ ଆଗକୁ ଏକ ବଡ଼ ବିପଦ ଦେଖାଦେଇପାରେ। ତେଣୁ ଡାକ୍ତରଙ୍କ କଥା ମାନି ସମୟ ଥାଉ ଥାଉ ପିଲାର ସଠିକ୍ ଚିକିତ୍ସା କରନ୍ତୁ, ନଚେତ୍ ବଡ଼ ଅସୁବିଧା ହୋଇପାରେ। ମୁଁ ସଙ୍ଗୀତା, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।